ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସନ୍ଧ୍ୟାର ପାଞ୍ଚଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କ୍ରିଟିକାଲ ବର୍ଗର 50% କର୍ମଚାରୀ ଅଫିସ ଆସି କାମ କରିବେ। କରୋନା ପାଇଁ ରାଜ୍ୟ ସରକାର ପୁରା 30ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ କେଉଁ ସରକାରୀ କର୍ମଚାରୀ ଅଫିସ ଆସିବେ, ଏନେଇ ଏକ କ୍ୟାଟେଗୋରୀ କରାଯାଇଛି। ଏହି କ୍ୟାଟେଗୋରୀରେ ଆଂଶିକ ପରିବର୍ତ୍ତନ ନେଇ ଜିଏ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଇଛି। ମାର୍ଚ୍ଚ 29 ରାତି 9ଟା ପର୍ଯ୍ୟନ୍ତ କର୍ମଚାରୀଙ୍କ ପାଇଁ ପରିବର୍ତ୍ତିତ ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁଯାୟୀ କ୍ରିଟିକାଲ କ୍ୟାଟେଗୋରୀ ବର୍ଗର 50% କର୍ମଚାରୀ ଅଫିସ ଆସି କାମ କରିବେ। କ୍ରିଟିକାଲ ବର୍ଗ ହେଉଛି FS and CW, GA and PG, H and UD, ସ୍ୱାସ୍ଥ୍ୟ, ଗୃହ, SRC and ଓସଡୋମା। ଆଂଶିକ କ୍ରିଟିକାଲ ବର୍ଗର କେବଳ 10% କର୍ମଚାରୀ ଅଫିସରେ କାମ କରିବେ। ଆଂଶିକ କ୍ରିଟିକାଲ ଶକ୍ତି, ଅର୍ଥ, ରାଜସ୍ୱ, I&PR ପରି 12ଟି ବିଭାଗ ସାମିଲ। ନନ୍ କ୍ରିଟିକାଲ ବର୍ଗର କେହି କର୍ମଚାରୀ ଅଫିସ ଆସିବେ ନାହିଁ। ନନ୍ କ୍ରିଟିକାଲ ହେଉଛି କୃଷି, ଅବକାରୀ, ଆଇନ, ଶିଳ୍ପ, ଏମ୍ଏସ୍ଏମ୍ଇ ପରି 23ଟି ବିଭାଗ। ନମ୍ବର 2, ଦୁଇ ଔଷଧ ଦୋକାନ ବନ୍ଦ କଲା ପ୍ରଶାସନ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଉଛି। ହେଲେ କିଛି ସ୍ଥାନରେ ସାମାଜିକ ଦୂରତ୍ୱ ଠିକ୍ ପାଳନ ହେଉନଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ସହରର କିଛି ଔଷଧ ଦୋକାନ ଆଗରେ ପ୍ରବଳ ଭିଡ଼ ହେଉଥିବାରୁ ବାରମ୍ବାର ଜିଲ୍ଲା ପ୍ରଶାସନ ଚେତାବନୀ ଦେବା ସତ୍ତ୍ୱେ ବ୍ୟବସାୟୀମାନେ ମାନି ନଥିଲେ। ଫଳରେ ଆଜି ଖୋର୍ଦ୍ଧା ପୌର ପ୍ରଶାସନ ଦୁଇଟି ଔଷଧ ଦୋକାନକୁ ବନ୍ଦ କରିଦେଇଛି। ଏହି ନିୟମକୁ ନ ମାନିଲେ ଆଗକୁ ଅନ୍ୟ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ କହିଛି। ନମ୍ବର 3, କାଳିଆ ଟଙ୍କା ଏହି ଦୁଇଟି ବ୍ୟାଙ୍କରେ ରହିବ, ସୁଧ 6.26%। ମହାପ୍ରଭୁଙ୍କ କର୍ପସ ଏବଂ ଟେମ୍ପଲ ଫଣ୍ଡ ଦୁଇଟି ବ୍ୟାଙ୍କରେ ଜମା ହେବ। ବ୍ୟାଙ୍କ ଅଫ୍ ବରୋଦା ଓ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା ହେବ ଏହି ଟଙ୍କା। ଦୁଇଟି ବ୍ୟାଙ୍କରେ ସମାନ ଭାଗ ହୋଇ ଜମା ହେବ 287 କୋଟି। ବର୍ଷକ ପାଇଁ 6.26% ସୁଧରେ ଫିକ୍ସଡ ଡିପୋଜିଟ୍ ହେବ। ଟେଣ୍ଡର ପରେ ଉନ୍ନୟନ ପ୍ରଶାସକ ଅଜୟ ଜେନା ଦେଲେ ସୂଚନା। 102 କୋଟି ଟଙ୍କାର ଫାଉଣ୍ଡେସନ ଅଫ୍ ଏସ୍ବିଆଇରେ ରହିବ। ସୂଚନା ଅନୁଯାୟୀ, ୟେସ୍ ବ୍ୟାଙ୍କ ଦେବାଳିଆ ପରିସ୍ଥିତିକୁ ଆସିବା ଏବଂ ଆରବିଆଇ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଉକ୍ତ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖାଯିବା ନେଇ ପ୍ରଶ୍ନ ଉଠିଥିଲା। ଏହାପରେ ସରକାରଙ୍କ ପକ୍ଷରୁ ଏହାକୁ ଫେରାଇ ଅଣାଯିବା ପାଇଁ ପ୍ରୟାସ କରାଯାଇଥିଲା। ଏହାପରେ ଇ ଟ୍ରାନ୍ସଫର ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ 27,636 ଟଙ୍କାକୁ ଏସ୍ବିଆଇର ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର କରିଥିଲା। ୟେସ୍ ବ୍ୟାଙ୍କ ପକ୍ଷରୁ ଜମା ହୋଇଥିବା 397 କୋଟି 23 ଲକ୍ଷ 27,636 ଟଙ୍କା ମଧ୍ୟରୁ ମୂଳଧନ 389 କୋଟି ଟଙ୍କା ଓ ସୁଧ ବାବଦକୁ ପ୍ରାୟ 8 କୋଟି 23 ଲକ୍ଷ ଟଙ୍କା ବୋଲି ଜଣାଯାଇଛି। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯାଇଛି। ବାକି 156 କୋଟି ଟଙ୍କାର ଦୁଇଟି ଫିକ୍ସ ଡିପୋଜିଟ୍ ମାର୍ଚ୍ଚ 30ରେ ମ୍ୟାଚୁରିଟି ପରେ ଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 4, କରୋନା ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। କରୋନା ମୁକାବିଲା ପାଇଁ ଗୃହ ବିଭାଗ ଏକ କଣ୍ଟ୍ରୋଲ ରୁମ୍ ଖୋଲିଛି। ଏହି କଣ୍ଟ୍ରୋଲ ରୁମ୍ ନମ୍ବର 06742392115, 9438915986 ରହିଛି। ଗୃହ ବିଭାଗ ଅଧୀନରେ ଏହି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପରିଚାଳନା କରାଯିବ। ଆଜିଠାରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଏହି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ ଆଇଜି ଅପରେସନ ଅମିତାଭ ଠାକୁର। ଲକଡାଉନ ଓ ବାହାରେ ଥିବା ଓଡ଼ିଆଙ୍କ କଥା ବୁଝିବ ଏହି କଣ୍ଟ୍ରୋଲ ରୁମ୍। ନମ୍ବର 5, ତାସ ଖେଳୁଥିଲେ, ପୁଲିସ ଉଠାଇ ନେଲା। କରୋନାର ମୁକାବିଲା ପାଇଁ ସାରା ଦେଶକୁ ଲକଡାଉନ କରାଯାଇଛି। ଏହି ସମୟରେ ଘରୁ ନ ବାହାରିବା ପାଇଁ ଲୋକମାନଙ୍କୁ ମନା କରିବା ସହ ଅତ୍ୟାବଶ୍ୟକ ଦୋକାନଗୁଡ଼ିକୁ ଛାଡ଼ି ଅନ୍ୟ ଦୋକାନଗୁଡ଼ିକ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କିଛି ଲୋକ ଏହି ନିୟମର ଉଲ୍ଲଂଘନ କରୁଛନ୍ତି। ଗତକାଲି ଝାରସୁଗୁଡ଼ା ଜିଲ୍ଲାରେ କିଛି ପାଇପ୍ ଦୋକାନ ଖୋଲା ରହିବା ସହ କିଛି ଲୋକ ଏକତ୍ରିତ ବସି ତାସ ଖେଳୁଥିଲେ। ଏହି ସମୟରେ ପୁଲିସ ଚଢ଼ଉ କରି 22 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନାଁରେ ଛଅଟି ମାମଲା ରୁଜୁ କରିଥିଲା। ଏହା ସହ ଗିରଫ ଅଭିଯୁକ୍ତଙ୍କୁ ଥାନା ବାହାରେ ଠିଆ କରି ବୁଝାସୁଝା କରିଥିଲା। ନମ୍ବର 6, ସରକାରଙ୍କ ପଦକ୍ଷେପକୁ ରାହୁଲଙ୍କ ପ୍ରଶଂସା, କହିଲେ ଏହା ଠିକ୍ ଦିଗରେ ପ୍ରଥମ ପଦକ୍ଷେପ। କରୋନା ଭାଇରସର ପ୍ରଭାବକୁ ମୁକାବିଲା କରିବା ପାଇଁ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣାକୁ ପ୍ରଶଂସା କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ଏକ ଟ୍ୱିଟ୍ ଯୋଗେ କହିଛନ୍ତି, ଏହା ସରକାରଙ୍କର ଠିକ୍ ଦିଗରେ ପ୍ରଥମ ପଦକ୍ଷେପ। ଏହା ପୂର୍ବରୁ ତାଙ୍କ ମା ତଥା କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସରକାରଙ୍କୁ ଏହି ସମୟରେ ପୂର୍ଣ୍ଣ ସମର୍ଥନ ରହିବ ବୋଲି ଜଣାଇଥିଲେ। ଆଜି ରାହୁଲ ଟ୍ୱିଟ୍ କରି କହିଛନ୍ତି, ସରକାର ଆଜି ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହା ଠିକ୍ ଦିଗରେ ପ୍ରଥମ ପଦକ୍ଷେପ। ଭାରତ କୃଷକ, ଦିନ ମଜୁରିଆ, ଶ୍ରମିକ, ମହିଳା ଏବଂ ବୟସ୍କମାନଙ୍କ ଋଣ ଶୁଝିବାର ଅଛି। ଏମାନେ ଲକଡାଉନର ଜ୍ୱାଳା ସହୁଛନ୍ତି। ଏହା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1,70,000 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବୋଲି କୁହାଯାଉଛି। ନିର୍ମଳା କହିଛନ୍ତି, ଏହା ଗରିବ, ପ୍ରବାସୀ ଶ୍ରମିକ ଏବଂ ସହାୟତା ଆବଶ୍ୟକ କରୁଥିବା ଲୋକଙ୍କ ସମସ୍ୟାର ସମାଧାନ କରିବ।